ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ଉଦ୍ୟମରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଚୌଦ୍ୱାରରେ ହାତଗଢ଼ା କାରଖାନା ବନ୍ଦ ହୋଇପଡ଼ିଥିବା ଓଟିଏମ୍ ସ୍ଥାନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କର କମଳରେ 3000 କୋଟି ଟଙ୍କା ବିନିମୟରେ ଓଏଲ୍ଏସ୍ ଲିଭିଂ କମ୍ପାନୀର ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚୌଦ୍ୱାର କଟକ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବାରମ୍ବାର ବିଧାନସଭାରେ 12 ଥର ଆଲୋଚନା ଓ ବର୍ତ୍ତମାନର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ବିଧାନସଭାରେ 4 ଥର ଆଲୋଚନା ମାଧ୍ୟମରେ ଚୌଦ୍ୱାରବାସୀ ଏବଂ ଓଟିଏମ୍ ଶ୍ରମିକମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି। ଏହି ଟେକ୍ସଟାଇଲ ଏସିଆର ସର୍ବବୃହତ କାରଖାନା ହେବ, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନର ଚୌଦ୍ୱାର ସହର ପୁଣି ହସି ଉଠିବ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।